ଏବେ ପଶ୍ଚିମ ଓଡ଼ିଶାନେ ଜୋରସୋର ସେ ଚାଷୀ କରୁଛନ୍ ଧାନ ଅମଲ। ଅଧାକେ ମଣ୍ଡିକେ ନେଇକରି ବିକବାର ସାଙ୍ଗେ ଅଧାକେ ବିହନ ବାଗିର ବି ସାଇତି ରଖୁଛନ୍ ଚାଷୀ। ହେଲେ ଇନ ଯେନେ ଚାଷୀ ଧାନ ସାଇତି ରଖସନ୍, ସେଟା ଦେଖୁନ୍, ଇଟାକେ କୁହାଯାଏସି ପୁରା। ପଶ୍ଚିମ ଓଡ଼ିଶାର ଚାଷୀ ଇ ପୁରା ବନେଇକରି କାହିଁ କେନ୍ ଦିନୁ ଧାନ ରଖି ଆସୁଛନ୍। ଆର୍ ଇଟା ବନାବାର ପ୍ରଥା ବି ଚାଷୀ ଶିଖିଥିସନ୍ ପିଢ଼ି ଉତାରୁ ପିଢ଼ି ଅନୁସାରେ। ଖେତ୍ରେ ମିଲୁଥିବାର ସବୁକେ ଏକା ମିଶେଇ କରି ପୁରା ବନା ହଉଥିବାର ଲାଗି ଖର୍ଚ୍ଚା ବି ବହୁତ କମ୍। ଇଟା ବନେଇ କରି ଚାଷୀ ଆଇବାର ବର୍ଷ ଲାଗି ଚାଷ ଲାଗି ବିହନ ରଖିଥିସନ୍। ଏନ୍ତାକି ପୁରାନେ ରଖା ହେଇଥିବାର ବିହନନୁ ଭଲ୍ ଗଜା ହେସି ବୋଲିକରି ବି ଚାଷୀ କହେସନ୍।
ବିହନଟାକେ ଅଲଗା ରଖ୍ସୁଁ ଆର୍ ଖାଇବାର୍ଟାକେ ଅଲଗା ରଖ୍ସୁଁ। ସେ ବିହନଟାକେ ଆମେ ଆଗେ ମଢ଼ାସୁଁ, ଆଗେ ମଢ଼େଇ କରି ସେଟାକେ ଅଲଗା ଜାଗାନେ ରଖ୍ସୁଁ, ନାଇଁ ଭିଡ଼ବା ବୋଲିକରି। ଖଲାନେ 12 ପ୍ରକାର ଧାନ ଥିସି, ସେଟାକେ 4 ପଟ କି 5 ପଟ ହଲ୍ ଜୁରି କରି ଗାଏ ଦାମୁର୍ ହଲ୍ କିନ୍ଦ୍ରେ କିନ୍ଦ୍ରେ କରି କିନ୍ଦ୍ରେ କରି ମଢ଼େଇ କରି କୁଲାନେ ଉଡ଼ା ଧୋକା କରି ତାକେ ଠିକ୍ କରି ବାଛା ନିଛା କରି ଅଲଗା ଜାଗାନେ ନେଇକରି ତାକେ ଶୁଖାସୁଁ।
ପହଲା କାନୁ ଯେ ଛଚା ପୁଆଲ ଦେମୁ, ତାର ଉପରେ ବେଡ୍ ଛଚା ପକାମୁ, ଛଚାର ଉପରେ ବେଡ୍ ଦେମା, ତାରପରେ ପୁଆଲ ଦେମା, ପୁଆଲ ପରେ ଧାନ ଦେମା। ତାରପରେ ହେତକେ କାନୁ ଯେ ବେଡ଼୍କେ ଗୁରାମା, ବେଡ଼୍ ଗୁରାବା ସରିଗଲା। ତାରପରେ ଛଚା ଯେନ୍ ପକେଇଛୁ ସେଟା 8 ଗୋଡ଼, ସେ 8 ଗୋଡ଼କେ ବେଟମା ଆର୍ ଗୋଟେ ସାଇତିରେ ରଖମା। ହେତକେ ତିନ୍ ଜଣ ମିଶିକରି ଦୁଇ ଲୋକ କାନୁ ଯେ ଘିଚବେ, ଯୋଡ଼େ ପିଟବା, 8 ଗୋଡ଼କେ ପିଟଲେ ପୁରା ମଜବୁତରେ ରହେବା।
ଏବେ ଦେଖମା ଇ ପୁରା ବନାସନ୍ କେନ୍ତା ଚାଷୀ। ଧାନ ମଡ଼ା ହେବାର ଉତାରୁ ସେନୁ ବାହାରୁଥିବାର ପୁଆଲକେ ମୁଡ଼ି ମୁଡ଼ି କରି ବେଣ୍ଟ ବନେଇଥିସନ୍ ଚାଷୀ। ତାରପରେ ଡୁଲିନେ ଏକା ଉଠୁଥିବାର ଗନ୍ଧୁଆ ଘାସକେ ମୁଡ଼ି ମୁଡ଼ି କରି ବନେଇଥିସନ୍ ଗନ୍ଧୁଆ ରସି। ପହିଲା ତଲେ କିଛି ପୁଆଲ ବିଛେଇ କରି ଫେର୍ ଗନ୍ଧୁଆ ରସି ବିଛା ଯାଇଥିସି। ଇ ରସି ଉପରେ ପୁଆଲ ମୁଡ଼ି କରି ବନେଇଥିବାର ବେଣ୍ଟକେ ଗୋଲ ଗୋଲ ମୁଡ଼ି କରି ତାର ଉପରେ ଫେର୍ ପୁଆଲ ବିଛେଇଥିସନ୍। ତାର ଭିତରେ ଧାନ ଭରି କରି ଫେର୍ ବେଣ୍ଟକେ ଗୋଲ ଗୋଲ କରି ମୁଡ଼ିଥିସନ୍ ଆର୍ ପଛେ ବିଛା ଯାଇଥିବା ରସିକେ ଗୁଟେ ପାହାରୁନେ ପିଟି ପିଟି ପୁରା ଭଲସେ ବାନ୍ଧିଥିସନ୍। ଏନ୍ତା ହିସାବେ ଏକା ପୁରା ବନା ହେଇଥିସି।
ଏଇଟା ବହୁତ ପ୍ରାଚୀନ ପରମ୍ପରା ଏବଂ ଧାନ ସଂରକ୍ଷଣ କରି ରଖିବା ପାଇଁ କେବଳ ପୁରା ନୁହେଁ, ବିଭିନ୍ନ ବ୍ୟବସ୍ଥା ଅଛି। ଗୋଟିଏ ହେଉଛି ଗାଦିଆ। ଗାଦିଆ ମାନେ ଖାଲି କାଠରେ ସେଇଟା ତିଆରି କରାଯାଏ, ପଟାଯାଏ, ପଟା ଦ୍ୱାରା ସେଇଟା ପିଟାଯିବ। ଆଉ ଗୋଟେ ହେଉଛି ଝଲା। ଯେମିତି ଗୋଟେ ପୁରା ଆମେ ଦେଖୁଛୁ ଖଲାରେ ତିଆରି କରାଯାଉଛି, ମଞ୍ଚା ଉପରେ ଗୋଟେ ବିରାଟ ପୁରା ତିଆରି କରାଯାଏ। ସେ ପୁରା ହେଇଥିବ, ତାରି ଭିତରେ ଏମିତିକି 20 ପୁଟି 50 ପୁଟି ଧାନ ବି ତାରି ଭିତରେ ରହିବ। ତେଣୁ ତିନି ପ୍ରକାର ଝଲା ହେଲା, ପୁରା ହେଲା, ଗାଦିଆ ହେଲା।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।